ଗଳିରେ ଗୋଟିଏ ଛୋଟିଆ ଚାଳିରେ ରହୁଥିଲା ଗଙ୍ଗୁ। ବୟସ ତାର ଚେହେରାରେ ଝୁରିଆ ନିଶ୍ଚୟ ଦେଖାଯାଉଥିଲା, କିନ୍ତୁ ଆଖିରେ ଏବେ ମଧ୍ୟ ସମୁଦ୍ର ଭଳି ଗଭୀରତା ଥିଲା। ପିଲାଦିନରୁ ପାଠଶାଠ ପଢ଼ିଥିବାର ସ୍ୱପ୍ନ ଦେଖିଥିଲା, କିନ୍ତୁ ତାର ପରିସ୍ଥିତି ତାକୁ ମାଛ ବିକିବା ବାଲି କରିଦେଇଥିଲା। ଏ ତାଜା ତାଜା ମାଛ, କିଏ ନେଇନିଅ, ଆଜିର ମାଲ ବହୁତ ବଢିଆ।
ଆରେ ଗଙ୍ଗୁ, ଆଜିକାଲି ତ ତୁ ବେଶୀ ପଇସା ମାଗୁଛୁ। କାଲି ତ ତୁ ଅଧା ଦାମରେ ଦେଇଥିଲୁ।
କଣ କରିବି ଦାଦା, ବଢି ଯାଇଛି। ମତେ ମଧ୍ୟ ବଞ୍ଚିବାର ଅଛି, ପେଟ ପୋଷିବାର ଅଛି। ଜୀବନ ମଧ୍ୟ ଏଇ ବାସି ମାଛ ଭଳିଆ ହେଇଗଲାଣି, କିଏ ମଧ୍ୟ ପଚାରୁନି। ଦିନ ଢଳିଗଲା। ମାଛଗୁଡ଼ିକର ଅଧା ମାଲ ମଧ୍ୟ ବିକ୍ରି ହେଲାନି। ଗଙ୍ଗୁ ଥକି ହାରିଯାଇ ନିଜର ଚାଳିକୁ ଫେରିଆସିଲା। ଏକୁଟିଆ ରୁମରେ ସେ ଗୋଟିଏ ଛୋଟିଆ ଚୁଲିରେ ଡାଲି ବସାଇଲା। ଏକୁଟିଆପଣ ତାର ମୁଣ୍ଡ ଉପରେ ବୋଝ ହୋଇ ବସିପଡ଼ିଲା। କେତେ ବର୍ଷ ହେଇଗଲା ଏହି ଟୋକେଇ, ଏହି ବାସ୍ନା, ଏହି ଝଗଡ଼ା। କେତେ ଦିନ ଏମିତି ବଞ୍ଚିବି? କେବେ ତ ନିଜର ଜୀବନ ବଞ୍ଚିବାର ଅଛି। ପିଲାଦିନରୁ ମନ ଥିଲା ଯେ ମୁଁ ମଧ୍ୟ ଅଟୋ ଚଲାଇବି, ଗଳି ଗଳି ରାସ୍ତା କଡ଼ରେ ଦୌଡ଼ାଇବି, ପଇସା ମଧ୍ୟ ରୋଜଗାର କରିବି ଆଉ ପୁଅମାନଙ୍କୁ ଦେଖାଇଦେବି ଯେ ମୁଁ ମଧ୍ୟ କେତେ ଡ୍ୟାସିଂ ଅଛି। କିନ୍ତୁ ଜୀବନ ସୁଯୋଗ ହିଁ ଦେଲାନି। ଛାଡ଼। ବିଚାରୀ ଗଙ୍ଗୁ ନିଜର ପ୍ରତିଦିନଚର୍ଯ୍ୟା ଦ୍ୱାରା ଥକି ଯାଇଥିଲା। ତାକୁ ନିଜର ଛୋଟିଆ ସ୍ୱପ୍ନ ପୂରା କରିବାର ଥିଲା, କିନ୍ତୁ ଅବଶୋଷ ତାହା ମଧ୍ୟ ପୂରା ହେଇପାରିଲାନି। ସେତେବେଳେ ମହଲାରେ ହଇଚଇ ସୃଷ୍ଟି ହେବାକୁ ଲାଗିଲା। ପାଖରେ ଥିବା ରମେଶ ଦାଦା ନିଜର ପୁରୁଣା ରିକ୍ସା ବିକ୍ରି କରିବା ପାଇଁ ଏଲାନ କରନ୍ତି। ଗଙ୍ଗୁ ତୁରନ୍ତ ଦୌଡ଼ି କରି ତାଙ୍କ ପାଖକୁ ଚାଲିଯାଏ। ଆରେ ରମେଶ ଦାଦା, ରିକ୍ସା କାହିଁକି ବିକୁଛନ୍ତି?
ଏବେ ତ ମୋ ଅଣ୍ଟା ଆଉ ବିଲକୁଲ କାମ କରୁନି ଗଙ୍ଗୁ। ରିକ୍ସା ଚଲେଇବା ଅସୁବିଧା ହେଇଗଲାଣି। ଭାବିଲିଣି ମୁଁ ଯେ ଏବେ ୟାକୁ ବିକିଦେବି। କିଏ ଯଦି ଠିକରେ ଦେଖଭାଲ କରିବ, ତେବେ 10 ବର୍ଷ ଆହୁରି ଚାଲିଯିବ ଇଏ।
କେତେ ଟଙ୍କାରେ ବିକିବେ?
ବାସ୍ 50,000।
ଠିକ୍ ଅଛି ଦାଦା, ଏହି ସୁଯୋଗ ପୁଣି ଥରେ ମିଳିବନି। ମୁଁ ରିକ୍ସା ନେଇକରି ହିଁ ରହିବି। ଆଗାମୀ ଦିନ ଗଙ୍ଗୁ ରମେଶ ଦାଦାଠାରୁ ରିକ୍ସା ନେବା ପାଇଁ କଥାବାର୍ତ୍ତା ହୁଏ, କିନ୍ତୁ ପଇସା ଅସୁବିଧା କାରଣରୁ ସେ ଦାଦା ସହିତ 4 ମାସ ପାଇଁ ସମୟ ମାଗେ। ଦାଦା ରାଜି ହୋଇଯାଆନ୍ତି। ଏବେ ଗଙ୍ଗୁର ପରିଶ୍ରମ ଆରମ୍ଭ ହୋଇଯାଏ। ସକାଳୁ ମାଛ ବିକ୍ରି କରି ପଇସା ରୋଜଗାର କରୁଥିଲା ଆଉ ରିକ୍ସା କିଣିବା ପାଇଁ ବଞ୍ଚାଉଥିଲା। 3 ମାସ ବିତି ଚାଲିଯାଏ, କିନ୍ତୁ ମାସର ସଂଘର୍ଷ ପରେ ମଧ୍ୟ ଗଙ୍ଗୁ ଏପର୍ଯ୍ୟନ୍ତ କେବଳ 15,000 ଜମା କରିପାରିଥିଲା। ଶେଷରେ ଏହା ମୋ ସହିତ କ'ଣ ହେଉଛି? ମୁଁ ଏମିତି କ'ଣ ଭୁଲ କରିଦେଲି, ଯଦ୍ୱାରା ଏତେ ସଂଘର୍ଷ କରିବା ପରେ ମଧ୍ୟ ମୁଁ 50,000 ଜମା କରିପାରୁନି? ଏବେ ମୋର ରିକ୍ସାର ସ୍ୱପ୍ନ କିପରି ପୂରା ହେବ? ପ୍ରତିଦିନ କାମ, ଝଗଡ଼ା, ଲୋକେ ଆଉ ମୋର ପରିଶ୍ରମ ସବୁ ବେକାର ଭଳି ଲାଗୁଛି। ତା ଉପରେ ସମୟ ମଧ୍ୟ କମ୍ ହେଇ ଚାଲିଲାଣି। ଓଃ, କ'ଣ ସତରେ ମୁଁ କେବେ ସଫଳ ହେଇପାରିବି? ଲାଗୁଛି କେବେ ମଧ୍ୟ ହେଇପାରିବିନି, ଏହା ହିଁ ସତ କଥା। ଗଙ୍ଗୁର ସ୍ୱପ୍ନ ପୁଣି ଥରେ ଭାଙ୍ଗିବାର ପରିସ୍ଥିତିରେ ଥିଲା। ସେତେବେଳେ ଦିନେ ସକାଳେ ଗଙ୍ଗୁ ମାଛ ଧରିବା ପାଇଁ ଯାଇଥିଲା। ସମୁଦ୍ର କୂଳରେ ଜାଲ ଫୋପାଡ଼ିବା ସମୟରେ ସେ ଦେଖିଲା ଯେ ଜାଲରେ ମାଛ ସହିତ ସହିତ ଶଙ୍ଖ ଏବଂ ଶାମୁକା ମଧ୍ୟ ଫସିଯାଇଛି। ଧ୍ୟାନରେ ଖୋଲିବା ଦ୍ୱାରା ସେ ଦେଖିଲା ସେଥିରେ ଗୋଟିଏ ବଡ଼ ଚମତ୍କାର ମୋତି ଥିଲା। ଇଏ ତ ବାଃ! ଏବେ ୟାକୁ ବିକିବାକୁ ହିଁ ହେବ। ନମସ୍କାର ସେଠଜୀ।
ଆରେ ଗଙ୍ଗୁ, ଆଜି ତୁ ଏଇଠି କେମିତି?
ଆଜ୍ଞା, ମତେ ପଇସା ଦରକାର ଥିଲା, ଯେଉଁଥିପାଇଁ ମୁଁ କିଛି ବିକ୍ରି କରିବାକୁ ଚାହୁଁଛି।
ଠିକ ଅଛି, ଦେଖେଇଲୁ କ'ଣ ବିକିବାକୁ ଆସିଛୁ?
ଆଜ୍ଞା, ଏଇ ମୋତି ବିଲକୁଲ ନୂଆ ଏବଂ ଚମକଦାର। ମତେ ୟାକୁ ବିକ୍ରି କରିବାର ଅଛି।
ଆରେ, ଇଏ ତ ବହୁତ ସୁନ୍ଦର ମୋତି। ମୁଁ ତୁମକୁ ୟାର 50,000 ଦେବି, ଚଳିବ ନା?
ସତରେ 50,000?
ହଁ, ବିଲକୁଲ।
ଠିକ୍ ଅଛି, ଠିକ୍ ଅଛି, ଚଳିବ, ଦେଇଦିଅନ୍ତୁ। ଏହା ତ ଚମତ୍କାର ଥିଲା। ଅନ୍ତତଃ ଗଙ୍ଗୁ 50,000 ଟଙ୍କା ଜମା କରିନେଲା। ସେଇଦିନ ସିଏ ରିକ୍ସା କିଣିଲା ଆଉ ତା ପାଖରେ ଚମକଦାର ନୂଆ ରିକ୍ସା ଥିଲା। ସିଏ ପୁରା ଶାନରେ ମହଲାରେ ବୁଲୁଥିଲା, ମାଛ ବିକ୍ରି କରିବାକୁ ଚାଲୁଥିଲା। ଆହା, ଏବେ ମୁଁ ବାହାରି ପଡ଼ିଲି। ରିକ୍ସା କିଣିବା ପରେ ଗଙ୍ଗା ବହୁତ ଖୁସି ଥିଲା। ତାର ସ୍ୱପ୍ନର ଗାଡ଼ି ଏବେ ରାସ୍ତା କଡ଼ରେ ଦୌଡ଼ୁଥିଲା। କିନ୍ତୁ ଧୀରେ ଧୀରେ ତାର ସ୍ୱଭାବ ବଦଳିବାକୁ ଲାଗିଲା। ପ୍ରଥମେ ଯେଉଁ ଗଙ୍ଗା ଗ୍ରାହକଙ୍କ ସହିତ ହସି ହସି କଥା ହେଉଥିଲା, ଏବେ ପ୍ରାୟତଃ ଝଗଡ଼ା କରିବାକୁ ଲାଗୁଥିଲା।
ଲାଗୁଥିଲା ତା ପାଖରେ ରିକ୍ସା ଅଛି ତ ଏବେ ସିଏ କାହାର ଆଉ ଦୟାରେ ଚଳିବନି। ଆରେ ଗଙ୍ଗୁ, ରିକ୍ସା ମଝିରେ କାହିଁକି ଛିଡ଼ା କରିଛୁ? ପୁରା ଗଳିକୁ ଅଟକାଇ ରଖିଛୁ। ତାକୁ ଟିକେ ସାଇଡ୍ ଲଗେଇଦେ। କାହିଁକିରେ, ତମକୁ ଆଉ କୌଣସି ଜଗା ଦେଖାଯାଉନି କି? ଦେଖ, ଇଏ ହେଉଛି ମୋର ରିକ୍ସା। ମୁଁ ୟାକୁ ଯେଉଁଠି ଚାହୁଁଛି ସେଇଠି ରଖିପାରିବି। ତୋର କାମ ନୁହଁ ଏଇଠି କହିବାରେ, ବୁଝିଲୁ? ଯା, ଅନ୍ୟ ରାସ୍ତା ଦେଇ ଯା। ଇଏ କ'ଣ କଥା କହୁଛୁ? ଏତେ ଗର୍ବ ଭଲ ନୁହେଁ ଗଙ୍ଗୁ। ଆହା, ତମକୁ ପଚାରିଲି ମୁଁ ନାଇଁ ନା? ହେଲେ ବାହାରି ଯାଅ ଏଠୁ ଚୁପଚାପ। ଆଣ୍ଟି, ମୋର ପତଙ୍ଗର ଡୋର ବାହାର କରିଦିଅ ନା। ଚାଲ, ଚାଲିଯା ଏଠୁ। ତୋ ଭଳି ପିଲାମାନେ ମୋର ବଞ୍ଚିବା ମୁସ୍କିଲ କରିଦେଲେଣି। ଗଙ୍ଗୁ, ଏସବୁ କ'ଣ? ଛୋଟ ପିଲାମାନଙ୍କ ସହିତ ଏପରି କଥା ହେଇ ତମକୁ ଲାଜ ଲାଗୁନି? ତୁ ମତେ କାହିଁକି କହୁଛୁ? ତୋର ପିଲାକୁ କ'ଣ ବୁଦ୍ଧି ନାହିଁ? ଜାଣିଛୁ, ମୋର ରିକ୍ସାକୁ ହାତ ଲଗାଇବା ମତେ କିଏ ଭଲ ଲାଗୁନି। ଗଙ୍ଗୁର ରାଗ ଏବଂ ବ୍ୟବହାର ଦିନକୁ ଦିନ ବଦଳିବାକୁ ଲାଗିଲା। ମହଲା ଲୋକମାନେ ଏବେ ତାକୁ ଡରିବାକୁ ଲାଗିଲେ, ଯଦ୍ୱାରା ଗଙ୍ଗାକୁ ଆହୁରି ମଧ୍ୟ ମଜା ଆସିବାକୁ ଲାଗିଲା। ଦିନେ କାହା ସହିତ ଝଗଡ଼ା କରି ଗଙ୍ଗୁ ରିକ୍ସା ନେଇ ଗଳିରେ ତୀବ୍ର ଗତିରେ ଯାଉଥିଲା। ତାର ରିକ୍ସା ଏତେ ତୀବ୍ରରେ ଚାଲିଲା ଯେ ତାର ଆକ୍ସିଡେଣ୍ଟ ହେଇଗଲା। ରିକ୍ସା ଖାଲରେ ଯାଇ ଓଲଟି ପଡ଼ିଲା। ଗଙ୍ଗୁ ବହୁତ ଜୋରରେ ଆଘାତ ହେଇଗଲା। ଏହାପରେ ସିଏ ଗୋଡ଼ ଦ୍ୱାରା ଅପଙ୍ଗ ଏବଂ ଆଖିରେ ଅନ୍ଧ ହୋଇଗଲା। ଏବେ ତା ପାଖରେ ନା ରିକ୍ସା ଚଲାଇବାର ବଳ ଥିଲା ନା ମାଛ ବିକ୍ରି କରିବାର ସାହାରା। ହେ ଭଗବାନ, ମୁଁ କେତେ ବଡ଼ ଭୁଲ କରିଦେଲି। ମୋର ଗର୍ବ ମୋ ଠାରୁ ସବୁ ଛଡ଼େଇ ନେଲା। ମୋ ଲୋକମାନଙ୍କର ସାହାଯ୍ୟ ରହିଲା ନା ଦେହ ନା ମୋର ସ୍ୱପ୍ନ। ଏବେ ମୁଁ କ'ଣ କରିବି, କ'ଣ କରିବି? ନାଇଁ ନାଇଁ, ଏପରି କାନ୍ଦିବା ଦ୍ୱାରା କିଛି ମଧ୍ୟ ହେବନି। ତୋତେ ବଞ୍ଚିବାକୁ ହେବ ଗଙ୍ଗୁ, ବଞ୍ଚିବାକୁ ହିଁ ହେବ। କିନ୍ତୁ କିପରି, କିପରି? ହଁ, ଜାଣିଛି କିପରି। ଗଙ୍ଗୁର ପାଖରେ ଏବେ ମଧ୍ୟ ସେଇ 15,000 ଟଙ୍କା ଥିଲା, ଯାହାକୁ ସିଏ ଆଗରୁ ବଞ୍ଚାଇ ରଖିଥିଲା। ସିଏ ଭାବିଲା ସମ୍ପୂର୍ଣ୍ଣ ରୂପେ ହାର ମାନିବା ଦ୍ୱାରା ରିକ୍ସାକୁ ସଜାଡ଼ି ନେବ। ତାର ଅନୁଭବ ଥିଲା ଯେ ତାକୁ ନିଜେ ଚଲାଇ ପାରିବନି, କିନ୍ତୁ ତା ଉପରେ ମଧ୍ୟ ସେ ଗୋଟିଏ ଭଲ ଯୋଜନା ପ୍ରସ୍ତୁତ କଲା। ସେ ତୁରନ୍ତ ତା ମହଲାର ମଙ୍ଗଲୁକୁ ଘରକୁ ଡାକି ଆଣିଲା। ମଙ୍ଗଲୁ, ମୁଁ ଏବେ ରିକ୍ସା ଚଲେଇ ପାରିବିନି, କିନ୍ତୁ ତୁ ଯୁବକ ଅଛୁ, ତୁ ୟାକୁ ଚଲାଇ ପାରିବୁ। ମୁଁ ଜାଣିଛି ତତେ ପାଠପଢ଼ା ପାଇଁ ପଇସା ଦରକାର ଅଛି, କିନ୍ତୁ ତୋର ମଦୁଆ ବାପା ଅଧା ପଇସା ଏପରି ହିଁ ନିଜର ମସ୍ତିରେ ଉଡ଼େଇ ଦେଉଛୁ। ଏଥିପାଇଁ ତୁ ଅଧା ଦିନ ଏ ରିକ୍ସାକୁ ଚଲା, ଆଉ ଯାହା ରୋଜଗାର ହେବ ତାର ଅଧା ମତେ ଦେଇଦେବୁ, ବାକି ତୁ ରଖିନେବି। ଏହାଦ୍ୱାରା ତୋର କାମ ମଧ୍ୟ ହେଇଯିବ ଆଉ ମୋର ବଞ୍ଚିବାର ସାହାରା ମଧ୍ୟ ମିଳିଯିବ।
ଖୁଡ଼ି, ଠିକ୍ କହୁଛନ୍ତି ଆପଣ। ଏ ରିକ୍ସା ଏବେ ମୁଁ ଚଲେଇବି। ଆରେ, ଏ ତ ମୋ ପାଇଁ ସପନ ପୂରା ହେବା ଭଳି। ମୁଁ ପ୍ରସ୍ତୁତ ଅଛି ଖୁଡ଼ି, ମୁଁ ପ୍ରସ୍ତୁତ ଅଛି।
ଶେଷରେ ଗଙ୍ଗୁ ଯେପରି ଭାବିଥିଲା ସେପରି ହିଁ ହେଲା। ଏବେ ମଙ୍ଗଲୁ ପ୍ରତିଦିନ ରିକ୍ସା ଚଲାଉଥିଲା। ତାର ରୋଜଗାରର ଅଧା ଗଙ୍ଗୁକୁ ଦେଉଥିଲା ଆଉ ଅଧା ନିଜ ପାଇଁ ରଖୁଥିଲା। ଏବେ ଗଙ୍ଗୁ ନିଜର ବଞ୍ଚିବାର ସାହାରା ପାଇଯାଇଥିଲା। ସିଏ ନିଜେ ରିକ୍ସା ଚଲାଇ ପାରୁନଥିଲା, କିନ୍ତୁ ସିଏ ନିଜର ସ୍ୱପ୍ନକୁ ମରିବାକୁ ମଧ୍ୟ ଦେଲାନି।